Hi students, I am Sagar. Welcome to my YouTube channel, The Success Point Coaching Center Puri. Now I am going to discuss about air pollution, a hidden menace. ବାୟୁ ପ୍ରଦୂଷଣ ହେଉଛି ଏକ ଅଜ୍ଞାତ ଭୟ ବା ଏକ ଲୁକାୟିତ ଭୟ। ପିଲାମାନେ, ପୂର୍ବ କ୍ଲାସରେ ଆମେ ଏହାର ପାର୍ଟ 1, ପାର୍ଟ 2 ଆଲୋଚନା କରିଛେ। ବର୍ତ୍ତମାନ ଏହାର ପାର୍ଟ 3, ପାର୍ଟ 4, ପାର୍ଟ 5 ଆଲୋଚନା କରିବା। Look at the paragraph carefully. Air is a mixture of gases. ବାୟୁ ହେଉଛି କେତୋଟି ବାଷ୍ପର ସମାହାର, କମ୍ପ୍ରାଇଜିଂ 78% ନାଇଟ୍ରୋଜେନ୍, ଏଥିରେ 78% ଯବକ୍ଷାରଜାନ ଅଛି, 21% ଅକ୍ସିଜେନ୍, 21% ଅମ୍ଳଜାନ ଅଛି, and a little less than 1% argon, 1%ରୁ ସାମାନ୍ୟ କମ୍ ଆର୍ଗନ ଅଛି, with 0.03% carbon dioxide. ତାହେଲେ ଏଥିରେ 0.03% ଅଙ୍ଗାରକାମ୍ଳ ମଧ୍ୟ ଅଛି। These elements make up 99.9% of dry air. ତାହେଲେ ଏହି ଉପାଦାନ ଗୁଡ଼ିକ ଶୁଷ୍କ ବାୟୁର 99.9% ପୂରଣ କରିଥାଏ। As long as this composition is maintained, as long as ଯେ ପର୍ଯ୍ୟନ୍ତ, this composition ଏହି ସମାହାର, is maintained ସ୍ଥିର ଥିବ, the air is pure, ବାୟୁ ଶୁଦ୍ଧ ରହିବ। If this composition is altered, ଯଦି ଏହି ସମାହାରରେ କୌଣସି ବ୍ୟତିକ୍ରମ ଘଟେ, example, the oxygen level gets reduced, ଯଦି ଅମ୍ଳଜାନର ସ୍ତର କମିଯାଏ, or irritating gases enter the atmosphere, ଯଦି ବିରକ୍ତିକର ବାଷ୍ପ ସବୁ ଆମର ବାୟୁମଣ୍ଡଳକୁ ଚାଲି ଆସେ, then the air is said to be polluted. ତାହେଲେ ଆମେ ଏ ବାୟୁକୁ ପ୍ରଦୂଷଣ ବା ଦୂଷିତ ବାୟୁ ବୋଲି କହିବା। And inhalation of this polluted air can lead, ତାହେଲେ ଏହି ଦୂଷିତ ବାୟୁ ସେବନ can lead ସମସ୍ୟା ସୃଷ୍ଟି କରିପାରେ, ଟୁ ରେସ୍ପିରେଟୋରୀ ଡିସଅର୍ଡର, ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରିବ। ପିଲାମାନେ, ଯଦି ଆମେ ଦୂଷିତ ବାୟୁକୁ ବାରମ୍ବାର ସେବନ କରିବା, ସମୟ ଥିଲା ଯେତେବେଳେ ଆମର ଏନଭାରମେଣ୍ଟ ଏତେ ଦୂଷିତ ହେଇନଥିଲା, ସେତେବେଳେ ଲୋକମାନଙ୍କର କୌଣସି ମଲ୍ଟି ଡିଜିଜ୍ ଦେଖିବାକୁ ମିଳୁନଥିଲା। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ପ୍ରତ୍ୟେକ ମୁମେଣ୍ଟ, ପ୍ରତ୍ୟେକ ମିନିଟ୍ ଦୂଷିତ ବାୟୁ ଗ୍ରହଣ କରୁଛି ବା ସେବନ କରୁଛି, ଯାହାଫଳରେ ତାର ଶ୍ୱାସକ୍ରିୟା ଜନିତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଆମେ ପାର୍ଟ 4 ଆଲୋଚନା କରିବା। Our air is being poisoned. ପିଲେ, ଏଠାରେ ଆମର ପ୍ୟାସିଭର ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରାଯାଇଛି। ପ୍ରେଜେଣ୍ଟ ପ୍ୟାସିଭର ପ୍ରୋଗ୍ରେସିଭ ଫର୍ମ ଫର୍ମୁଲା ହେଉଛି subject plus is, am, are plus being plus PP. Our air is being poisoned, ଆମର ବାୟୁ ବିଷାକ୍ତ ହୋଇଯାଉଛି, with the by products of an expanding technology society, ପ୍ରସାରଣଶୀଳ ବୈଷୟିକ ବିଦ୍ୟା ସମ୍ପନ୍ନ ସମାଜର ଉପଜାତ ଦ୍ରବ୍ୟଗୁଡ଼ିକ ଦ୍ୱାରା। Air pollution is nothing new. ବାୟୁ ପ୍ରଦୂଷଣ କିଛି ନୂଆ କଥା ନୁହେଁ। But what is new, ଯାହା କିଛି ନୂଆ, is the scope and severity of air pollution, ତାହା ହେଉଛି ବାୟୁ ପ୍ରଦୂଷଣର ପରିସର ଓ କ୍ଷତିକାରିତା। ଏ ଥିଲା ପିଲେ ପାର୍ଟ 4। ଭଲ ଭାବରେ ତାକୁ ନଜର କର, that you can easily understand. In recent times, ଏହି ସମୟରେ, quite a large number of industries, ବହୁ ସଂଖ୍ୟକ ଶିଳ୍ପ ସବୁ, can be seen, ଦେଖିହେବ, in urban areas as well as in rural pockets. ତାହେଲେ ଯଦି ଏହି ସମୟରେ ତୁମେ ଦେଖିବ, ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ପ୍ରତ୍ୟେକ ଜାଗାରେ ତୁମେ ସବୁଆଡ଼େ ଶିଳ୍ପାଞ୍ଚଳ ବା ଶିଳ୍ପ ଦେଖିବ। ମୋଷ୍ଟ ଅଫ୍ these industries, ତନ୍ମଧ୍ୟରୁ ଅଧିକାଂଶ ଶିଳ୍ପ, ସ୍ପିଉ, ନିର୍ଗତ କରନ୍ତି, ଡେନ୍ସ ସ୍ମୋକ୍, ବହୁଳ ବା ଗାଢ଼ ଧୂଆଁ, ଫ୍ରମ୍ there chimney, ସେମାନଙ୍କର ଧୂମ୍ର ନଳୀରୁ। ତମେ ଦେଖିଥିବ, ଯେତେବେଳେ ଶିଳ୍ପ କ୍ଷେତ୍ରରୁ ବା ସେଠାରେ କୌଣସି ପ୍ରଡକ୍ସନ ହୁଏ, ତାର ଦୂଷିତ ଧୂଆଁ ଗୁଡ଼ିକ ତାର ଧୂର୍ଣ୍ଣ ନଳୀ ସାହାଯ୍ୟରେ ବହୁତ ଉଚ୍ଚକୁ ଚାଲିଯାଏ। What is the smoke made of? ଏହି ଧୂଆଁ କେଉଁଥିରେ ତିଆରି? And how is it produced? ଏହା କିପରି ସୃଷ୍ଟି ହେଉଛି ବା ଉତ୍ପନ୍ନ ହେଉଛି? Industries required steam and to produce it various fuels. ତାହେଲେ ଇଣ୍ଡଷ୍ଟ୍ରିଜ ରିକ୍ୱାର୍ଡ, ଶିଳ୍ପ ସବୁ ଆବଶ୍ୟକ କରନ୍ତି, ଷ୍ଟିମ୍ ବାଷ୍ପ, and to produce it various fuel, ଏହାର ଉତ୍ପନ୍ନ କରିବା ପାଇଁ ବିଭିନ୍ନ ଜାଳେଣୀ, ସଚ୍ ଆଜ୍ କୋଏଲ କୋଇଲା, coke, furnace oil, furnace oil ମାନେ ଉତ୍ତପ୍ତ ତେଲ, ଆର୍ ବର୍ଣ୍ଟ। ତାହେଲେ ଯେତେବେଳେ କିଛି ପ୍ରଡକ୍ସନ ଉତ୍ପନ୍ନ କରାଯାଏ, ସେତେବେଳେ ଆମର କୋଇଲା, କୋକ୍, ଉତ୍ତପ୍ତ ତେଲ ଏଥିରେ ଦହନ କରାଯାଏ ବା ବ୍ୟବହାର କରାଯାଏ। ଡୁରିଂ ବର୍ଣ୍ଣିଂ, ଦହନ ସମୟରେ ବା ଯେଉଁ ସମୟରେ ଏଇ ଉପାଦାନ ଗୁଡ଼ିକ ଦହନ ପାଇଁ ବ୍ୟବହାର କରାଯାଉଛି, ଆଲଙ୍ଗ ୱିଥ୍ ହିଟ୍, ଉତ୍ତାପ ସହିତ, ସ୍ମୋକ୍ is also produce, ଧୂଆଁ ମଧ୍ୟ ଉତ୍ପନ୍ନ ହେଉଛି। Where does the smoke go? ତାହେଲେ ଏଇ ଧୂଆଁ ସବୁ କୁଆଡ଼େ ଯାଏ? ଆମ ମନରେ ମଧ୍ୟ ପ୍ରଶ୍ନ ଉଠେ। Apparently it disappears, ଆପାତଃ ଏହା ଅଦୃଶ୍ୟ ହେଇଯାଏ, ଇନ୍ ଏ ସର୍ଟ ଟାଇମ୍, ଅଳ୍ପ ସମୟ ମଧ୍ୟରେ ଏହା ଅଦୃଶ୍ୟ ହେଇଯାଏ। ବଟ୍ ଇନ୍ ରିଅଲିଟି, କିନ୍ତୁ ବାସ୍ତବରେ, it never does, କିନ୍ତୁ ଏପରି ହୁଏ ନାହିଁ। Instead it mingles with the atmospheric air, ଏହା ପରିବର୍ତ୍ତେ ଏହା ବାୟୁମଣ୍ଡଳରେ ମିଶିଯାଏ, ମିଙ୍ଗଲ୍ସ ଆଣ୍ଡ ପଲ୍ୟୁଟ୍ ଇଟ୍, ଏହାକୁ ଦୂଷିତ କରାଏ। We ରେସ୍ପାୟାର, ଆମେ ପ୍ରଶ୍ୱାସରେ ନେଉ, ପଲ୍ୟୁଟେଡ୍ ଏୟାର, ପ୍ରଦୂଷଣ ବାୟୁ, କଣ୍ଟେନିଂ ଅବନୋକ୍ସିୟସ୍ ଗ୍ୟାସେସ୍। ପିଲେ, ଅବନୋକ୍ସିୟସ୍ ଗ୍ୟାସେସ୍ ମିନ୍ସ କ୍ଷତିକାରକ ବା ବିରକ୍ତିକର ବାଷ୍ପ, ଆସ୍ ପାଉଁଶ, ଆଣ୍ଡ ଡଷ୍ଟ ପାର୍ଟିକିଲ୍ସ, ପିଲେ, ଧୂଳିର କ୍ଷୁଦ୍ରତମ ଅଂଶ, ୱିଦାଉଟ୍ ଆୱାର ନଲେଜ, ଆମର ଅଜ୍ଞାତରେ ବା ଅଜାଣତରେ, ଆୱାର ଲଙ୍ଗସ୍, ଆମର ଫୁସଫୁସ, ସ୍ଲୋଲି ବିକେମ୍ ଗାର୍ବେଜ ଡମ୍ପସ୍। ପିଲାମାନେ, ଧୀରେ ଧୀରେ ଆମର ଫୁସଫୁସ ଆବର୍ଜନା ଗଦାରେ ପରିଣତ ହୁଏ। ଫର୍ this ପଲ୍ୟୁଟାନ୍ସ, ତାହେଲେ ଏହି ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକ ପାଇଁ ଆମର ଫୁସଫୁସ ଅଳିଆ ହେଇଯାଏ। ପିଲାମାନେ, ଏୟାର ପଲ୍ୟୁସନର ପାର୍ଟ 3, ପାର୍ଟ 4, ପାର୍ଟ 5 ଆଲୋଚନା କରାଗଲା। ଆମେ ନେକ୍ସଟ ଭିଡ଼ିଓରେ ଏହାର ଅନ୍ୟ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିବା। ଯଦି ତୁମେ ଆମର YouTube channel The Success Point Coaching Centre subscribe କରିନାଅ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତେଣୁ ତୁମକୁ ପ୍ରତ୍ୟେକ ଭିଡ଼ିଓର ନୂଆ ନୂଆ ଅପଡେଟ୍ ମିଳିଯିବ। Thank you very much.